ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନ ଉତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 1 ତାରିଖ ପ୍ରଶ୍ନଟି ଥିଲା, ଭାରତର ନେପୋଲିୟନ କାହାକୁ କୁହାଯାଏ? ତାର ଉତ୍ତରଟି ହେଉଛି ସମୁଦ୍ରଗୁପ୍ତ। 2 ତାରିଖ ପ୍ରଶ୍ନଟି, ଚତୁର ପ୍ରଶ୍ନଟି ଆପଣମାନଙ୍କ ପାଇଁ ଥିଲା, ମିଠାଇ ନୁହେଁ କିନ୍ତୁ ମିଠା ଲାଗେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ଖାଇପାରନ୍ତିନି ତଥାପି ଖାଆନ୍ତି, ଅଧା ଖାଇ ଫୋପାଡ଼ି ଦିଅନ୍ତି। ତାର ଉତ୍ତରଟି ଥିଲା ଆଖୁ। ଚତୁର ପ୍ରଶ୍ନଟି ଆପଣମାନଙ୍କ ପାଇଁ ଥିଲା। 3 ତାରିଖ ପ୍ରଶ୍ନଟି ଥିଲା, କେଉଁ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତ ବେଳେ ତ୍ୟାଗ କରେ? ତାର ଉତ୍ତରଟି ହେଉଛି ଅମ୍ଳଜାନ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତ ବେଳେ ତ୍ୟାଗ କରିଥାଏ। 4 ତାରିଖ ପ୍ରଶ୍ନଟି ଥିଲା, ରଥଯାତ୍ରାରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ତିନୋଟି ଯାକ ରଥରେ କେତେ ମିଟର କପଡ଼ା ଲାଗିଥାଏ? ତାର ଉତ୍ତରଟି ହେଉଛି 1250 ମିଟର କପଡ଼ା ଲାଗିଥାଏ। ତିନୋଟି ଯାକ ରଥରେ ସମୁଦାୟ 1250 ମିଟର କପଡ଼ା ଲାଗିଥାଏ। 5 ତାରିଖ ପ୍ରଶ୍ନଟି ଥିଲା, ଭାରତର ସବୁଠାରୁ ବଡ଼ ସୁନା ଖଣି କେଉଁ ରାଜ୍ୟରେ ଅଛି? ଭାରତର ସବୁଠାରୁ ବଡ଼ ସୁନା ଖଣି କେଉଁ ରାଜ୍ୟରେ ଅଛି? ତାର ଉତ୍ତରଟି ହେଉଛି କର୍ଣ୍ଣାଟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।